ଅଷ୍ଟସଖୀ ସହିତ ରାଧା ପଣ୍ଡିତ ରାସ ମଣ୍ଡପରେ ନୃତ୍ୟ କଲେ। ଯେତେବେଳେ ପଣ୍ଡିତ ରାଧା ଆଜ୍ଞା ନୃତ୍ୟ କଲେ, ଏଇଠି ସଙ୍ଗେ ସଙ୍ଗେ ନାଚ ଆଜ୍ଞା ହେଉଥାଏ। ରାଧାଙ୍କର ପଣ୍ଡିତ ଆଜ୍ଞା ହଠାତ୍ ଦକ୍ଷିଣ ପାଦର ଆଜ୍ଞା ନୂପୁରଟି ଛଣ୍ଡି ଭୂମିଷ୍ଠ ହୋଇ ତଳେ ପଡ଼ିଲା। ମାଲ ନାଚ ସରିଲା। ନାଚ ସରିଲା ପରେ ରାଧାଙ୍କର ମନ୍ଦିରକୁ ଯେତେବେଳେ ପ୍ରବେଶ ହେଲା, ସେଦିନ ବ୍ରାହ୍ମଣ କୃଷ୍ଣ ଦାସ ଝାଡ଼ୁ କଲା ବେଳେ ରାଧାଙ୍କର ଅନିନ୍ଦ୍ୟ ଅପୂର୍ବ ସୁବର୍ଣ୍ଣ ନିର୍ମିତ ନୂପୁରକୁ ପାଇଲେ। ମନେ ମନେ ଚିନ୍ତା କଲେ, ଦେବତାମାନେ ସୁବର୍ଣ୍ଣ ନିର୍ମିତ ନୂପୁର ପିନ୍ଧନ୍ତି, ମଣିଷମାନେ ରୂପା ନୂପୁର ପିନ୍ଧନ୍ତି। ଏଇଟା ତ ମୋ ମାର ମନ୍ଦିର, ଏ କଣ ମୋ ମାର ପାଦର ନୂପୁର?
ନୂପୁର।
ପଣ୍ଡିତ କାନି ଗୋଡ଼ରେ ବାନ୍ଧିଲେ, ମସ୍ତକରେ ନମସ୍କାର କରି କୃତକୃତ ହୋଇ ସେ ଝାଡୁ କରିବାର କାର୍ଯ୍ୟରେ ବ୍ୟସ୍ତ ରହିଲେ।
ରହିଲି।
ସେଦିନ ନାଚ ସରିଲା, ମନ୍ଦିରକୁ ପ୍ରବେଶ କଲେ ଲଳିତା ଓ ରାଧା ସମେତ ସଖୀମାନେ। ରାଧା ଡାକିଲେ, ଲଳିତା, ଆଜି ଆମେ ମନ୍ଦିରରେ ରାସ ମଣ୍ଡପରେ ନୃତ୍ୟ କଲା ବେଳେ ମୋ ଦକ୍ଷିଣ ପାଦ ନୂପୁରଟି କୁଆଡ଼େ ହଜି ଯାଇଛି।
ମା। ହଁ ମା। ମା।
ତୁ ଗୋଟେ କନ୍ୟା ବେଶକୁ ଧରି ଯାଅ, ନୂପୁର ସନ୍ଦେଶ ଟିକେ ଆଣିବ। ସେଇ ଚାରିପାର୍ଶ୍ୱରେ କେଉଁଠି ହଜିଥିବ ମୋ ନୂପୁର।
ମା।
ହଁ।
ଆମେ ତ କେତେ ବାଟ ନାଚ କରି କରି ଆସିଲେଣି।
ହଁ।
ହେଲେ ଆପଣଙ୍କ ନୂପୁରଟି ଆପଣ କେଉଁଠି ହଜେଇ ଦେଲେ?
ରାସମଣ୍ଡପ ନିକଟସ୍ଥ ସେଇ ପ୍ରାଙ୍ଗଣରେ ପଡ଼ିଥିବ ମୋ ନୂପୁର।
ତାହେଲେ ଠିକ ଅଛି, ଆପଣ ଏଇଠି ଅପେକ୍ଷା କରିଥାନ୍ତୁ, ମୁଁ ଆପଣଙ୍କ ନୂପୁର ଖୋଜି ଆଣୁଛି।
ଲଳିତା ପଣ୍ଡିତ ରାଧାଙ୍କ ଆଜ୍ଞାକୁ ନେଇ ଚାଲିଗଲା। ବୃନ୍ଦାବନ ଚାରିପାର୍ଶ୍ୱରେ ପଣ୍ଡିତ ଭ୍ରମଣ କଲା ରାଧାଙ୍କର ସୁନ୍ଦର ନୂପୁର।
ମୁଁ ଏବେ କଣ କରିବି? ରାତି ପାହାନ୍ତିଆ ହେଇ ଆସିଲାଣି। ମାଙ୍କ ନୂପୁର ଯଦି ନ ପାଇବି, ମତେ କାଳେ କିଏ ଦେଖିନବ। ଯାଏ ଆଗକୁ ଟିକେ।
ଲଳିତା ଯାଇ ସେ ବ୍ରାହ୍ମଣଙ୍କ ପାଖରେ ପହଞ୍ଚିଲେ। ସେଇ ବ୍ରାହ୍ମଣ କୃଷ୍ଣ ଦାସ ଝାଡୁ କରୁଥିଲା ସ୍ୱଭାବକୁ ଦର୍ଶନ କରି ପ୍ରଶ୍ନ କଲେ, ଭାଇନା ମହାଶୟ, ପ୍ରଣାମ।
ଆଜ୍ଞା, ପ୍ରଣାମ କରୁଛି।
ନମସ୍କାର।
ଆଜ୍ଞା, ଆପଣ କିଏ ସେ? ଏତେ ରାତିରେ ଏ ମଠରେ କଣ କରୁଛନ୍ତି?
ଆଜକୁ 3 ବର୍ଷ ହେଲା ମଠ ଚାକିରିଆ ହେଲି। ପ୍ରତ୍ୟେକ ଦିନ ରାତି 2ଟାରୁ ଉଠି ଆଶ୍ରମ ଚାରିପଟ ସଫା କରେ। ଦୀପ୍ତିମୟୀ ବ୍ୟୁଟିଫୁଲ ଗ୍ୟାଲ ଝିଅ ପିଲା ମଠରେ ତ ଆଇଁଷ ନାହିଁ, ବିଲେଇ କାହିଁକି ଇଆଡ଼େ ଗଡ଼ିକି ଆଇଲେ? ଆଚ୍ଛା ଝିଅ।
ଆଜ୍ଞା, ମୁଁ ତମକୁ ପଚାରୁଛି, ତମେ ସିଆଡେ କାହା ସାଥିରେ କଥାବାର୍ତ୍ତା ହଉଛ?
ମୁଁ ଭାବୁଛି ତମେ ଆମ ମଠରେ ମାତା ହବାକୁ ଆଇଛ।
ନାଇଁ, ମୋର ମାତା ହବାର ବୟସ ହେଇନି। ମୁଁ ଗୋଟେ ଜିନିଷ ଖୋଜିବା ପାଇଁ ଆସିଛି।
କଣ?
ଆପଣ ଏତେ ରାତିରେ ଏ ମଠରେ କଣ ଚୋରି କରୁଛନ୍ତି?
ହଁ। ନାଇଁ।
ଆଉ କଣ?
ମୁଁ ଏ ମଠର ଦାସ।
ଓହୋ, ଆଜ୍ଞା।
ମଠ ଚାକିରିଆ।
ଆଜ୍ଞା।
ପ୍ରତ୍ୟେକ ଦିନ ନିତ୍ୟ ନୈମିତ୍ୟ କର୍ମ ହେଲା ମୋର, ରାତି 2ଟାରେ ଉଠିବି, ଆଶ୍ରମ ଚାରିପଟ ସଫା କରିବି।
ହେଲେ ଆଜ୍ଞା, ଆପଣ ଏ ମଠ ଚାରିପଟ ସଫା କଲା ବେଳେ କିଛି ସୁବର୍ଣ୍ଣର ନୂପୁର ପାଇଛନ୍ତି କି?
ହୁଁ? ହୁଁ? ହୁଁ।
ଓ, ଆପଣ ଲାଗୁଛି ପାଇଛନ୍ତି।
ହୁଁ।
ସେଇଥିପାଇଁ ଲୁଚଉଛନ୍ତି ମତେ।
ହୁଁ।
ଭାଇନା।
କୋଉ ନୂପୁର?
ମୋ ବଡ ଭଉଣୀର ମୋର ଆପଣଙ୍କ ମଠ ବୁଲିବା ପାଇଁ ଆମେ କାଲି ସନ୍ଧ୍ୟା ବେଳେ ଆସିଥିଲୁ।
ଆମ ମଠକୁ?
ଆଜ୍ଞା। ଆପଣଙ୍କ ମଠ ଦେଖିବାକୁ ବହୁତ ସୁନ୍ଦର, କେତେ ସୁନ୍ଦର ହେଇଛି। ହେଲେ କାଲି ମଠ ବୁଲୁ ବୁଲୁ ମୋ ବଡ ଭଉଣୀର ଡାହାଣ ପାଦର ନୂପୁରଟି ଆପଣଙ୍କ ମଠ ଭିତରେ କେଉଁଠି ପଡିଯାଇଛି। ଆପଣ ଯଦି ଝାଡୁ କଲା ବେଳେ ପାଇଛନ୍ତି, ଦୟାକରି ଦେଇଦିଅନ୍ତୁ ନା, ଆପଣଙ୍କର ବହୁତ ବଡ ମଙ୍ଗଳ ହବ।
ହେ ଝିଅ।
ଆଜ୍ଞା।
ମୁଁ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିଛି। ସନ୍ନ୍ୟାସୀଙ୍କ ଜୀବନ ଭିତରେ ସେ ମିଛ କଥା କହନ୍ତି ନାହିଁ।
ମୁଁ ଜାଣେ, ସନ୍ନ୍ୟାସୀ ମାନେ କେବେ ମିଛ କହନ୍ତି ନାହିଁ।
ଦେଖ।
କୋଉଠି?
ସୁବର୍ଣ୍ଣ ନୂପୁର ମୁଁ ପାଇଛି।
ଏଇ ଗୋଟିକ ମୋ ବଡ ଭଉଣୀର?
ହଁ। ଏ ସୁବର୍ଣ୍ଣ ନୂପୁର ତମ ବଡ ଭଉଣୀର ବୋଲି କିଛି ନାମ ଲେଖା ନାହିଁ?
ନାଇଁ, ଲେଖା ହେଇନି।
ଏ ସୁବର୍ଣ୍ଣ ନୂପୁର ଯଦି ତମ ବଡ ଭଉଣୀର, କୋଉ ପାଦର ନୂପୁର?
ଏଇଟା ହଉଛି ଡାହାଣ ପାଦର ନୂପୁର।
ତମ ବଡ ଭଉଣୀର ବାଁ ପାଦରେ ଏରକମ ନୂପୁର ଆଉ ଗୋଟେ ଥିବ?
ଅଛି ଆଜ୍ଞା।
ତାହେଲେ ଗୋଟେ କାମ କର।
କଣ କରିବି?
ତମ ବଡ ଭଉଣୀ କି ମୋ ନିକଟକୁ ଏ ମଠକୁ ଡାକ।
ଇ ମା।
ତମ ବଡ ଭଉଣୀର ବାଁ ପାଦର ନୂପୁର ମୁଁ ଦେଖିବି।
ହଁ।
ଆଉ ଏ ନୂପୁର ଦେଖିବି।
ଏ ନୁପୁର ଆଉ ସେ ନୁପୁର ଯଦି ଗଢ଼ଣ ଏକ हुआ, हम तुमको दे दिया, ନହେଲେ नहीं दिया।
ଆପଣ କୋଉ ଭାଷା କଥାବାର୍ତ୍ତା କରୁଛନ୍ତି?
हिंदी का बात मर्दा का दल।
ବାବାଜୀ ମାନେ ହିନ୍ଦୀ କହନ୍ତି।
ପ୍ରତିଶ୍ରୁତି ପଣ୍ଡିତ ଲଳିତା ଦେଲେ, ମୁଁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବ।
ତାହେଲେ ଠିକ ଅଛି, ଆପଣ ଏଇ ନୁପୁର ନେଇକି କୁଆଡେ ଯିବେନି, ଆପଣ ଏଠି ଥାଆନ୍ତୁ।
ରାଧା ପାଖରେ ଲଳିତା ଆସି ପହଞ୍ଚିଲେ।
ମା,
ଲଳିତା, ପାଇଛ ସନ୍ଦେଶ ନୂପୁର ଭାଇଙ୍କ?
ଆପଣଙ୍କ ନୁପୁର ମା ମିଳିଯାଇଛି।
କିଏ ପାଇଛି କହିଲ?
ଆପଣଙ୍କର ପ୍ରିୟ ଭକ୍ତ କୃଷ୍ଣ ଦାସ ପାଇଛନ୍ତି ମା, ହେଲେ ଦବା ପାଇଁ ମନା କରୁଛନ୍ତି।
ହଁ, ଆଚ୍ଛା, ଦେବା କାହିଁ, କଣ ଅସୁବିଧା ହେଲା କୁହ।
ମା, ସିଏ କହୁଛନ୍ତି ମୁଁ ଯୋଉ ନୁପୁର ପାଇଛି ଇଏ ହଉଛି କେଉଁ ପାଦର ନୁପୁର?
ହଁ ହଁ, ଆଚ୍ଛା,
ମୁଁ କହିଲି ଡାହାଣ ପାଦର ନୁପୁର।
ହଁ
ନା ତମ ବଡ ଭଉଣୀ ପାଦରେ ଆଉ ବାଁ ପାଦରେ ଗୋଟେ ନୁପୁର ଥିବ।
ହଁ,
ମୁଁ କହିଲି ଅଛି।
ଆଚ୍ଛା, ହଁ
ନା ସେ ବଡ ଭଉଣୀକି ଡାକିକି ଆଣିବ, ଏ ନୁପୁରକୁ ସେ ନୁପୁର ଯଦି ମିଶୁଥିବ ତାହେଲେ ମୁଁ ତୁମ ନୁପୁର ଫେରେଇ ଦେବି, ନହେଲେ ସେ କେବେ ଦେବେନି ମା।
ହଁ। ରାଧା କହିଲା ଆଜ୍ଞା, ଶ୍ରୀମତୀ ଭାସିଲେ ଗିର
ମା।
ପତିବ୍ରତା ଧର୍ମ ନଷ୍ଟ
ମହାରାଲା।
ଦୋଷ ଦେଖାଇବି
ପଦ।
ଶ୍ରୀମତୀ ଭଜନ।
ଶୁଣି ଲଳିତା ମନରେ କଲା ଭାଳି
ଅନେକ।
ଦୁଃଖ କୃଷ୍ଣ ଦାସ ସହିଲାଣି।
ରାଧା କହିଲେ, ଲଳିତା, ଆଜି ପର୍ଯ୍ୟନ୍ତ ମୋର ପାଦ କୌଣସି ପୁରୁଷ ଦେଖି ନାହାନ୍ତି।
ମା,
ଯଦି ସେ ମୋ ପାଦ ଦେଖିବ ତାହେଲେ ପତିବ୍ରତା ବ୍ରତ ମୋର ଭାଙ୍ଗିଯିବ।
ନାଇଁ ମା।
ହେ ଲଳିତା, ମୋ ପାଦ ମୁଁ ତାକୁ ଦେଖେଇ ପାରିବି ନାହିଁ।
ମା, ଭକ୍ତ ଯଦି ପାଦ ଦେଖେ ଆପଣଙ୍କର କିଛି ହବନି ମା।
ହଁ, କହିଲା ଆଜ୍ଞା, ଲଳିତା, ମା ତୋତେ ଦର୍ଶନ ଦେବାକୁ ପଡିବ, ନହେଲେ ଭକ୍ତି ଭଗବାନଙ୍କର କଳଙ୍କ ଲାଗିଯିବ।
ମା, ମୋର ଏତିକି ଅଳି ରଖନ୍ତୁ ମା।
ଲଳିତା ଆଉ ରାଧା ଯୋଡ଼ିଏ କନ୍ୟା ବେଶକୁ ଧରିଲେ।
ମା।
ଯୋଡ଼ିଏ କନ୍ୟା ବେଶକୁ ଧରି ବ୍ରାହ୍ମଣଙ୍କ ପାଖରେ ପହଞ୍ଚିଲେ ରାଧା।
ଭାଇନା,
ଆନନ୍ଦ ମନରେ ପଣ୍ଡିତେ ଲଳିତା ହସି ହସି କହୁଛି, ମହାଶୟ, ଏଇ ମୋ ବଡ ଭଉଣୀ ଦେଖ।
ଇଏ ତୁମ ବଡ ଭଉଣୀ?
ଏଇ ହଉଛି ମୋ ବଡ ଭଉଣୀ।
ମା, ମୋର ପ୍ରଣାମ ନିଅନ୍ତୁ ମା।
ଏଥର ଆମ ନୁପୁର ଦେଇଦିଅ।
ହସି ହସି ସେ ଲଳିତା
ସଜନୀ ହସି ହସି ଲଳିତା ସଜନୀ
ହସି ସେ
ଇଏ ବସନ
ଠାଇ ପଦରୁ ବେନି ଶୂନ୍ୟ ରହିଛି ପଦ
ହଉ ଦେଖିଲା ଇଏ
ପର ଏକ ହେ
ଇଏ ଗଣ୍ଠିତେ
ମେଳାଇଲା
ତାଦୃଶ୍ୟ
ହୁଅନ୍ତେ ଅନ୍ୟ ପାଦ ଦନ୍ତେ ତା ଦୃଶ୍ୟ ହୁଅନ୍ତେ ଅନ୍ୟ ପାଦ ଦନ୍ତେ
ଇଏ ମଶାନି ଚିହ୍ନ ଦେଖିଲା।
ଦେଖି
ଲଳିତା ହସି ହସି ରାଧାଙ୍କର ପାଦଠୁ କିଛି ବାଟ ବସନକୁ ଟେକିଦେଲା। ରାଧା ବସନକୁ ଟେକିଦେଲା ପୁଣି ମାର ନୂପୁରକୁ ଦେଖେଇଲେ ବ୍ରାହ୍ମଣ କୃଷ୍ଣଦାସଙ୍କ ସାମ୍ନାରେ।
ଭାଇନା।
କିନ୍ତୁ ହେ ପଣ୍ଡିତ ମଣ୍ଡଳୀ, ବଡ ଆଶ୍ଚର୍ଯ୍ୟ କଥା, ଲଳିତା ପାଖରେ ଯେତେବେଳେ ରାଧାଙ୍କୁ ଦେଖିଲେ ବ୍ରାହ୍ମଣ, ଆଜ୍ଞା ଦେଖନ୍ତୁ, ରାଧାଙ୍କର ପାଦ ତଳେ ବାଜୁନି, ରାଧାଙ୍କର ମଳିନ ପଡୁନି ପଣ୍ଡିତେ ପୁଷ୍ପମାଲ୍ୟ,
ନାଇଁ।
ମାଲ୍ୟ।
ରାଧାଙ୍କର ଆଖି ପଣ୍ଡିତ ଆଜ୍ଞା ମୁଦ୍ରିତ ହଉନାହିଁ।
ନାଇଁ ନାଇଁ।
ଏ ସବୁ ଲକ୍ଷଣ ହଉଛି ଦେବତା ମାନଙ୍କର। ଦେବତାଙ୍କ ପାଦ ତଳେ ବାଜିବନି ଆଜ୍ଞା, ଦେବତାଙ୍କ ଆଖି ପଲକ ପଡିବ ନାହିଁ,
ନାଇଁ।
ପଡ଼ିବ ନା?
ନାଇଁ।
ଦେବତାଙ୍କ ଫୁଲ ମଳିନ ପଡିବ ନାହିଁ।
ପଡ଼ିବ ନାହିଁ।
ନାଇଁ।
ପୁନର୍ବାର ଟିକେ ରାଧାଙ୍କର ତଳପାଦକୁ ଚାହିଁଲା ବେଳକୁ ଊନବିଂଶ ମାନେ 19ଟା ଚିହ୍ନ ବିକଶିତ ହଉଛି, ଦର୍ଶନ କଲା। ଏଇ ହଉଛି ମୋ ମା ରାଧା। ସମସ୍ତ ସଂକେତ ପ୍ରସ୍ଫୁଟିତ ହଉଛି, ମୋ ରାଧାଙ୍କ ରୂପ ହଉଛି।
ସାର୍।
ପଡ଼ିଗଲା ପବିତ୍ର ପାଦ ପଦ୍ମରେ ମା। କହିଲା, ମା, ଆଜି ପାଇଗଲି ଧନ, ଅନ୍ଧ ଚକ୍ଷୁ ପାଇଗଲା ଧନ, ଆଜି ଗରିବ ପାଇଗଲା ମା, ମୁଁ ସବୁ ପାର୍ଥକ ସବୁ ସାର୍ଥକ ହେଇଗଲା, ମୋର ଜୀବନର କୃତାର୍ଥ ଆଜି ସମ୍ପୂର୍ଣ୍ଣ ହେଲା।
ହେଇଲା ମା।
ମୋର ଆଉ କିଛି ଦରକାର ନାହିଁ ମା,
ନା।
ନାଇଁ।
ତତେ ପାଇଲେ ଜୀବନ ମୋର ପୂର୍ଣ୍ଣାଙ୍ଗ ହେଇଗଲା।
ହେଇଗଲା।
ଲଳିତା ଉପସ୍ଥିତ ହେଇଛି ପଣ୍ଡିତେ ରାଧା ଉପସ୍ଥିତ ଲଳିତା ଆଉ ରାଧାଙ୍କର ସାମ୍ନା ଭିତରେ ରାଧାଙ୍କର ତଳପାଦର ଊନବିଂଶ ଚିହ୍ନକୁ ଦର୍ଶନ କଲା ବ୍ରାହ୍ମଣ କୃଷ୍ଣ ଦାସ।
19ଟା ଦିନ।
ହଁ,
ମାଛ ନା ଗଛ ନା କଣ?
ମାଙ୍କର ପାଦର ନୁପୁର ଦେଖେ ପୁଅ। ରୂପ ଗୋସ୍ୱାମୀ ବିଦଗ୍ଧ ମାଧବ ବହି କହିଲା, ଛତ୍ରାରି ଧ୍ୱଜ ପୁଷ୍ପ ବଲି କଳୟାନ ପଦ୍ମ ଅର୍ଦ୍ଧରେ ଖାଙ୍ଗୁସାନ ଅର୍ଦ୍ଧେନ୍ଦୁ ଜବଞ୍ଚ ବାମେ ଚରଣ ଶକ୍ତି ଗଦା ସ୍ୟନ୍ଦନ ଦେବୀ କୁଣ୍ଡଳ ମତ୍ସ୍ୟ ପର୍ବତ ଧରା କଙ୍ଗୁଶ ସବ୍ୟ
କଣ କହିଲେ? ପାଦେ।